ଏକାଧିକ ଯୁବତୀଙ୍କୁ ବିବାହ କରି ଦେଉଥିଲେ ଯୌତୁକ ଓ ମାନସିକ ନିର୍ଯାତନା। ଥାନାରେ ଏତଲା ପରେ ଗିରଫ ହେଲେ ବିଲ୍ଡର। ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଜଟଣୀ ଥାନା ପୋଡ଼ପଡ଼ା ଗାଁରେ ଗୋରୁ ଚାଲାଣକୁ ନେଇ ଉତ୍ତେଜନା। 5 ଜଣଙ୍କୁ ଅଟକ ରଖିଛି ପୋଲିସ। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କ ପାଇଁ ଇ ଲେକ୍ଚର ଲୋକାର୍ପିତ। 5 କୋଟି ଟଙ୍କା ବ୍ୟୟରେ ଲୋକାର୍ପଣ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଗଡ଼ିବ ସ୍ପେଶାଲ ଟ୍ରେନ୍ ଦେଖୋ ଅପନା ଦେଶ। ପୁରୀ ସମେତ ଚାରି ଧାମ ଯାତ୍ରା ପାଇଁ ସେପ୍ଟେମ୍ବରରୁ ଚଲାଇବ ରେଳ ବିଭାଗ। ନୂଆଦିଲ୍ଲୀସ୍ଥିତ ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ନିଆଁ।